ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 4851 କରୋନା ପଜିଟିଭ୍ ଚିହ୍ନଟ। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,82,315। ସେପଟେ ରାଜ୍ୟରେ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ବ୍ରେକ୍ଫେଲ୍ କରୋନା। ଦିନକରେ 2,95,041 ପଜିଟିଭ୍ ଚିହ୍ନଟ। 2023 ଜଣଙ୍କର ଜୀବନ ନେଇଛି କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,56,16,130। ଆଜିଠୁ 5 ଦିନ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଭିନ୍ନ ବିଭାଗରେ ମାତ୍ରାଧିକ ପଜିଟିଭ୍ ଚିହ୍ନଟ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ବିଶ୍ୱବିଦ୍ୟାଳୟକୁ କରାଯାଉଛି ସାନିଟାଇଜ୍। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ କୋଭିଡ କଟକଣାକୁ ଫୁ। କଟକଣା ମାନୁନାହାନ୍ତି ଜନସାଧାରଣ। ସେପଟେ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ସଚେତନ କରାଉଛି ପ୍ରଶାସନ। ଏବଂ ରାୟଗଡ଼ା ରେଳ ଷ୍ଟେସନରୁ 6 ନାବାଳିକା ଉଦ୍ଧାର। ଡ୍ରେସ୍ କମ୍ପାନୀରେ କାମ କରିବାକୁ ତ୍ରିପୁରାକୁ ଯାଉଥିଲେ ନାବାଳିକା। ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ରେଳବାଇ ପୋଲିସ।